ରୋଗୀ ସେବା ନାମରେ ଚାଲିଛି ଏଠି ନିରୀହ ଲୋକଙ୍କୁ ଶୋଷଣ। ବିନା ପ୍ରମାଣପତ୍ରରେ ଚାଲିଛି ଆତ୍ମଘୋଷିତ ଡାକ୍ତରଙ୍କ ଏଲୋପାଥିକ ଚିକିତ୍ସା। ନକଲି ଡାକ୍ତରଙ୍କୁ କିଏ ଦେଉଛି ସୁରକ୍ଷା? ଲୋକଙ୍କ ବିଶ୍ୱାସ ସହ ଖେଳୁଥିବା ଡାକ୍ତର ଖୋଲିଛନ୍ତି ବିଶ୍ୱାସ କ୍ଲିନିକ୍। ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ ମାଳମାଳ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ। ଗ୍ରାମାଞ୍ଚଳରେ ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡାକ୍ତରଖାନାମାନ ପ୍ରତିଷ୍ଠା ସହ ଡାକ୍ତରଙ୍କୁ ନିଯୁକ୍ତି କରୁଛନ୍ତି। ହେଲେ ଗଜପତି ଜିଲ୍ଲାରେ ସ୍ଥିତି କିନ୍ତୁ ପୁରା ଓଲଟା। ସରକାରୀ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ନିଯୁକ୍ତ ଅଛନ୍ତି ଡାକ୍ତର। ହେଲେ ଅଧିକାଂଶ ସମୟରେ ଡାକ୍ତର ଅନୁପସ୍ଥିତ ରହୁଥିବା ଯୋଗୁଁ ଲୋକେ ବାଧ୍ୟ ହୋଇ ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ସେପଟେ ବର୍ଷ ବର୍ଷ ଧରି ସରକାରଙ୍କ ବିନା କୌଣସି ପ୍ରତିବନ୍ଧକରେ ନକଲି ଡାକ୍ତରମାନେ ବେଆଇନ ଭାବେ କ୍ଲିନିକ୍ ଖୋଲି ନିରୀହ ଲୋକଙ୍କ ଜୀବନ ସହ ଖେଳି ମାଲାମାଲ ହେଉଛନ୍ତି ଏହି ବଙ୍ଗାଳୀ କ୍ୟାକ୍ମାନେ। ସେପଟେ ସରକାରୀ ଡାକ୍ତରଖାନା ଚିକିତ୍ସା ସେବା ଯୋଗାଇବାରେ ଫେଲ୍ ମାରିଥିବା ନେଇ ଜନସାଧାରଣ ଅଭିଯୋଗ କରୁଥିବା ବେଳେ ନିରୀହ ଲୋକଙ୍କ ବିଶ୍ୱାସ ଓ ଜୀବନ ସହ ଖେଳି ଭରସା ସାଜିଛନ୍ତି ଶତାଧିକ ବାଂଲାଦେଶୀୟ କ୍ୱାକ୍। ଏମାନଙ୍କ ପାଖରେ ନା ରହିଛି ଡାକ୍ତରୀ ଯୋଗ୍ୟତା, ନା ପ୍ରମାଣପତ୍ର, ନା ରହିଛି କ୍ଲିନିକ୍ ଖୋଲିବା ପାଇଁ ଅନୁମତି। ତଥାପି ରାଜରାସ୍ତା କଡ଼ରେ ବିନା ଦ୍ୱିଧାରେ କ୍ଲିନିକ୍ ଖୋଲି ସମସ୍ତ ପ୍ରକାର ଚିକିତ୍ସା କରାଯାଉଥିବା ନେଇ ବୋର୍ଡ ଲଗାଇଛନ୍ତି। କେବଳ ଯେ ସେତିକି ନୁହେଁ, କୋମଳମତି ଛୋଟ ପିଲାଙ୍କଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏଠାକୁ ଆସି ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ ଭଳି ବେକରେ ଷ୍ଟାପଲ ଲଗାଇ ରକ୍ତଚାପ, ରକ୍ତ ପରୀକ୍ଷା, ଗର୍ଭ ପରୀକ୍ଷା କରିବା ସହ ଗୋଟିଏ ସିରିଞ୍ଜରେ ଏକାଧିକ ରୋଗୀଙ୍କୁ ଇଞ୍ଜେକ୍ସନ, ସାଲାଇନ୍ ଦେଉଥିବା ଦେଖିବାକୁ ମିଳିଛି। ଏଭଳି କ୍ଲିନିକ୍ ଉପାନ୍ତ ଅଞ୍ଚଳରେ ଅନେକ ଚାଲିଥିବା ବେଳେ ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବାସ୍ଥିତ ରାଜରାସ୍ତା ପାର୍ଶ୍ୱରେ 12 ବର୍ଷ ଧରି ଚାଲିଆସୁଥିବା ବଙ୍ଗାଳୀ ଦେଶୀ କ୍ୱାକ୍ଙ୍କ କ୍ଲିନିକ୍ ଆମେ ପହଞ୍ଚି ସମସ୍ତ ତଥ୍ୟ ପଚାରି ବୁଝିଥିଲୁ। କ୍ୱାକ୍ମାନେ ଅନେକ ସମୟରେ ଭୁଲ ଚିକିତ୍ସା କରି ଅନେକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥିବା ବେଳେ ବାଂଲାଦେଶର ସିଆଲଦା ଅଞ୍ଚଳରୁ ଆସିଥିବା କ୍ୟାକ୍ମାନେ ନିଜର ନାମ ପରିବର୍ତ୍ତନ କରି ଭାରତୀୟ ପରିଚୟ ପତ୍ର ମଧ୍ୟ ହାତେଇଛନ୍ତି। ଯାହାର ଉଦାହରଣ ହେଉଛି ରାମଗିରି ହାଟପଦାରେ ଅନେକ ବର୍ଷ ଧରି ଚାଲିଥିବା ଏକ କ୍ୟାକ୍ କ୍ଲିନିକ୍ରେ। ଗତବର୍ଷ ଠିକ୍ ଏହି ସମୟରେ ତାହାକୁ ସିଲ୍ କରିଥିଲା ପ୍ରଶାସନ। ସେହିଭଳି ମୋହନା ସହରରେ ଚାଲିଥିବା ଅନୁପ କୁମାର ବିଶ୍ୱାସଙ୍କ କ୍ଲିନିକ୍ରେ ଗତବର୍ଷ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଓ ତହସିଲଦାର ମିଳିତ ଚଢ଼ାଉ କରି ସିଲ୍ କରିଥିଲା, କିନ୍ତୁ ତାହା ଏବେ ଖୋଲିଛି। ଗଜପତି ଜିଲ୍ଲାରେ ମୋହନା ସହର ସମେତ ମହେନ୍ଦ୍ରଗଡ଼ ଗ୍ରାମରେ ଜଣେ, ଡେକାସିନ୍ଦବା ଗ୍ରାମରେ ଜଣେ, ଚୁଡ଼ଙ୍ଗପୁର ଗାଁରେ 5 ଜଣ, କେଶରୀଗୁଡ଼ା ଗାଁରେ ଜଣେ, ଅନ୍ତରବା ଗାଁରେ ଜଣେ, ଅନୁଗୁରୁ ଗାଁରେ ଜଣେ, ଝାଲରସିଂ ଗାଁରେ ଜଣେ, ପରିମଳ ଗାଁରେ ଜଣେ, ସମ୍ବଲପୁରରେ ଜଣେ, ପି ଗୋବିନ୍ଦ ଗାଁରେ ଜଣେ, ମଳାସରପଦର ଗାଁରେ ଜଣେ, ଅଡ଼ବା ଗାଁରେ 2 ଜଣ, ପାଣିଗଣ୍ଡା ଗାଁରେ 2 ଜଣ, ବ୍ରାହ୍ମଣୀ ଗାଁରେ 2 ଜଣ, ତଳଖରିଗୁଡ଼ା ଗାଁରେ ଜଣେ, ରାଇପଙ୍କା ଗାଁରେ ଜଣେ, ବିରିକୋଟ ଗାଁରେ ଜଣେ କ୍ୱାକ୍ ରୀତିମତ କ୍ଲିନିକ୍ ଖୋଲି ଔଷଧ ଦେବା ସହ ଚିକିତ୍ସା କରି ମୋଟା ରକମର ଟଙ୍କା ଶୋଷଣ କରିଆସୁଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି କ୍ୟାକ୍ମାନେ ହାଇଡୋଜ୍ ମେଡିସିନ ମନଇଚ୍ଛା ରୋଗୀଙ୍କୁ ଦେଉଛନ୍ତି। ଫଳରେ କେତେବେଳେ ରୋଗୀ ତୁରନ୍ତ ଆରୋଗ୍ୟ ଲାଭ କରୁଛି ତ କେତେବେଳେ ମୃତ୍ୟୁମୁଖରେ ମଧ୍ୟ ପଡୁଛନ୍ତି। କ୍ୟାକ୍ଙ୍କ ଦ୍ୱାରା ହେଉଥିବା ଭୁଲ ଚିକିତ୍ସାକୁ ନେଇ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ବହୁବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଧିକାଂଶ ସମୟରେ ରହୁନଥିବା ବେଳେ ଏମାନଙ୍କ ନିକଟରେ ବାଧ୍ୟ ହୋଇ ରୋଗୀ ଚିକିତ୍ସିତ ହେଉଛନ୍ତି। କରୋନା ମହାମାରୀ ସଂକ୍ରମଣ ସମୟରେ କ୍ଲିନିକ୍ ପାଇଁ ସରକାର କଟକଣା ଜାରି କରିଥିବା ବେଳେ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମାଳମାଳ ବେଆଇନ କ୍ଲିନିକ୍ ଖୋଲୁଛନ୍ତି ଏହି ବଙ୍ଗାଳୀମାନେ। ଡାକ୍ତରୀ ପ୍ରାକ୍ଟିସ୍ କିମ୍ବା କ୍ଲିନିକ୍ ଖୋଲିବା ଅନୁମତି ନଥାଇ କିଭଳି ଚଳାଇ ଆସୁଥିବା ନେଇ ଅଡ଼ବାସ୍ଥିତ ଆକାଶ କ୍ଲିନିକ୍ର କ୍ୟାକ୍ ଗୋପାଳ ନନ୍ଦଙ୍କୁ ପଚାରିବାରୁ ସ୍ଥାନୀୟ ପୋଲିସ ଥାନା ଓ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଜଣାଇ କ୍ଲିନିକ୍ ଚଳାଇ ଆସୁଥିବା ପ୍ରକାଶ କରିଛନ୍ତି।
ସେପଟେ ଏ ସମ୍ପର୍କରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡକ୍ଟର ନମିତା ପଣ୍ଡାଙ୍କୁ ପଚାରିବାରୁ ସେମାନେ ମିଛ କହୁଛନ୍ତି ଓ ସମ୍ପୂର୍ଣ୍ଣ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାୟୀ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି। ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ଅଭାବରୁ କ୍ୟାକ୍ମାନଙ୍କ ଦ୍ୱାରା ଚିକିତ୍ସା ଚାଲିଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ ବିଷୟରେ ଅବଗତ ଥିବା କହିଛନ୍ତି। ଶତାଧିକ ବାଂଲାଦେଶୀୟ କ୍ୟାକ୍ମାନେ ଗଜପତି ଜିଲ୍ଲାରେ ଅନୁପ୍ରବେଶ କରି ଚିକିତ୍ସା ନାମରେ କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଥିବା ନେଇ ଜିଲ୍ଲାପାଳ ଅନୁପମ ସାହୁଙ୍କୁ ପଚାରିବାରୁ ସେ ଦିଗରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ଯୋଗୁଁ ଭୁଲ ଚିକିତ୍ସାର ଶିକାର ହେଉଛନ୍ତି ଜନସାଧାରଣ। ସରକାରଙ୍କ ନାକ ତଳେ ମାଳମାଳ ନକଲି ଡାକ୍ତର ନିଜ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିବା ବେଳେ ସବୁ ଦେଖି ନ ଦେଖିଲା ଭଳି ସାଜିଛି ପ୍ରଶାସନ। ଏଥିପ୍ରତି ଦୃଷ୍ଟି ନଦେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।